ପୁଣି ଟିକେ ସାମାଜିକ ଦୂରତା ଆଜ୍ଞା ରକ୍ଷା କରିବେ। ଆଉ ମୋର ଭାଇମାନେ, ବିଶେଷ ଅନୁରୋଧ, 55 ନମ୍ବର ଜାତୀୟ ପଥରେ ଗାଡ଼ି ଚଲେଇଲା ବେଳେ 30ରେ ଯିବେ, ହେଲମେଟ, ଲାଇସେନ୍ସ, ପଲ୍ୟୁସନ, DL ବି ରଖିବେ। ଆଉ ଆପଣମାନଙ୍କୁ ସୂଚାଇ ଦିଆଯାଉଅଛି କି ଏସବୁ ନିୟମ ମାନି ଚଳିବା ହେବେ ହୋ ସାଲେ। ସାର୍ ନମସ୍କାର। ସାର୍ ନମସ୍କାର ସାର୍।
ବାବରେ, କାଲି ଫରେନ୍ ବାଲା ଭଳିଆ ଷ୍ଟାଇଲିଶ।
ସାର୍, ଭଲ ଅଛନ୍ତି ସାର୍? ଚୁଟି କାଇଁ ଆପଣଙ୍କର କାଇଁ ଲଣ୍ଡା ହେଇଯାଇଛନ୍ତି ସାର୍?
ମତେ ଆଉ କହିବାକୁ ଶବ୍ଦ ନାହିଁ। ସାର୍ କହିବା ତୋର ଯାହା କହିବା କଥା ନି।
ସାର୍, ସାର୍ ନମସ୍କାର। ସାର୍, ସାର୍ ନମସ୍କାର। ସାର୍, ଆପଣଙ୍କର ଦାଢି ଆସୁନି।
ଯେ ତୁ କୁଆଡ଼େ ଯାଇଥିଲୁ ରେ? ଏତେ ଦିନ ପରେ ଦେଖା ହେଇଗଲା।
ସାର୍, କଣ କରିବି, କରୋନା ହାଡୁ ଆଇଲା, ସେନାରେ ରହିଲି, ଘରକୁ ଛୁଟି ନେଇକି ଆଇଛି ଆଉ।
ଯେ ତୁ ତ ମୋ ପୁଅ ସାଙ୍ଗେ ପଢିଲା ବେଳେ ସ୍କୁଲରେ ଭଲ ଗୀତ ଗାଉଥିଲୁ।
ହଁ, ପ୍ରଧାନ, ହଁ ଆଜ୍ଞା।
ଯେ ଗୀତ ଦିପଦ ଗାଉନୁ ଶୁଣିବା।
ଗୀତ? ସାର୍, ମୁଁ ଜୁସ୍ ପିଇବା ଟାଇମ୍ ହେଇଗଲାଣି ତ, ମୁଁ ଟିକେ ପିଇ ଦେଇକି ଆଉ ଆସି।
ନାଇଁ, ଯାହାହେଲେ ବି ଗୀତ ଦିପଦ ଗାଇଦେ।
Hey, anything else? Anything else? Juice give me. ତମେ ତାହେଲେ ମୁଁ ପିଇବିନି। ପ୍ରଧାନ, ଜାଣି ମୋ ପୂର୍ବ ଅବସ୍ଥାକୁ ଯିବି ନାଇଁ କି?
ଗୀତ ଦିପଦ ଗାଇଦେଲେ।
ଗୀତ ଦିପଦ ନାଇଁ କି? ହଉ ବାବୁ, କଣ ବତେଇଲୁ? ଜିନିଷଟାକୁ ଟିକେ ଧରିବାକୁ ପଡ଼ିବ, ନହେଲେ କିଛି ହବନି ନାଇଁ କି? ଆଜି ଢୋଲ ବଜେଇବୁନି, ଚେମଟୁ ଆଇନି କି ମହୁରି ବଜେଇ ଥାଇ ତୁ। ବଜା ଭାଇ ବଜା ମହୁରି, ହେ ବଜା ସାରୁ ବଜା ମହୁରି, ଆଜି ମଶାଣିଆ ଗ୍ରାମେ। ମୋ ଗାଁଟା ନା, ଯେତେ ହେଲେ ମୋ ଗାଁ। ଏଇଭଳିଆ ଟାଏ ଖଣ୍ଡେ ଆଣିଦେବି, ୟାର ରେଟ୍ 30,000 ଟଙ୍କା। ଆଜି ମଶାଣିଆ ଗ୍ରାମେ ପଡ଼ିଛି ହୁରି। ବାବୁରେ, ବାବୁରେ, ହୁରିଟା କଣ ପଡିଛି କହିଲେ ଆଜ୍ଞା? ଭାଇ ଆଇଲେ କହିଲେ ରେବା, ଅନନ୍ତା, ଚନ୍ଦ୍ର ଘଣ୍ଟା, ଆଉ କିଏ କି ନା ଅମ୍ବିକା ନାରା ଖାଲି କହିଲେ। ହୁରିଟା ପଡିଛି ଯେ ଶୁବୁ ଆଇଲେ ବିଦେଶରୁ କଣ କହିବ? ତା ଘର, ତା ଆଧାର କାର୍ଡ, ତାଙ୍କ ସ୍ତ୍ରୀ ନା ସବୁ କହିବ ନା। ହିରେ ବଜା ସାଡୁ ବଜା ମହୁରି। ବାବା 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 ବାବା, ଆଜି ମଶାଣିଆ ଗ୍ରାମେ ପଡ଼ିଛି ହୁରି, ବଜା ସାଡୁ ବଜା ମହୁରି। ମଶାଣିଆ ଗ୍ରାମେ ପଡ଼ିଛି ହୁରି, ବଜା ସାଡୁ ବଜା ମହୁରି। ସତ୍ୟ ଯୁଗରେ ବାନା ମରେ ଜନ୍ମ କାଶୀ ଦୀପ ନଗରେ। ସତ୍ୟ ଯୁଗରେ ବାନା ମରେ ଜନ୍ମ କାଶୀ ଦୀପ ନଗରେ। ପତ୍ନୀ ନାମ ମୋର ପ୍ରଭାବତୀ ସାର, ହେ ପ୍ରଭାବତୀ ସାର। ଆଉ ସୁଲଭ ଦେଖିଲୁ ଜ୍ୟୋତି ପାଦଟା କେମିତି ପଡୁଛି। ଆଉ ସୁଲଭ ଶାସ୍ତ୍ର ବିଚାରୀ ବଜା ସାରୁ ବଜା ମହୁରି। ଆଜି ମଶାଣିଆ ଗ୍ରାମେ, ମଶାଣିଆ ଗ୍ରାମେ ପଡ଼ିଛି ହୁରି, ବଜା ସାରୁ ବଜା।
ନିହାତି ଆଉଥିବ ଯେ ଭ୍ରମର ମାଳା ସମସ୍ତଙ୍କ ବେଳକୁ ଦିଟା, ୟା ବେଳକୁ ଗୋଟେ। ଭ୍ରମର ଜଣେ, ମାଳା ବି ଜଣେ। ଆଉ ଭ୍ରମର ମାଳା ମୋର ମନ ହରି ବଜା ସରୁ ବଜା ମହୁରୀ। ଆଜି ମଶାଣିଆ ଗ୍ରାମେ, ମଶାଣିଆ ଗ୍ରାମେ ପଡ଼ିଛି ହୁରି ବଜା ସରୁ। ଦ୍ୱାପରରେ ଅମ୍ବିକା ନାମ, ଏକ ଛତ୍ରୀ ଗ୍ରାମ ଧାମ। ଦ୍ୱାପରରେ ଅମ୍ବିକା ନାମ, ଏକ ଛତ୍ରୀ ଗ୍ରାମ ଧାମ। ଦିଅଇ ଢେଣ୍ଡୁରା ସାହି ସାହି ପରା ହେ, ସାହି ସାହି ପରା। ଆଉ ଚନ୍ଦ୍ରଲେଖା ମୋର ସବୁଠୁ ହେଇଟା ସୁନ୍ଦର। ଆଉ ଚନ୍ଦ୍ରଲେଖା ମୋର ବିଶ୍ୱ ସୁନ୍ଦରୀ, ବଜା ଭାଇ ବଜା ମହୁରୀ। ଆଜି ମଶାଣିଆ ଗ୍ରାମେ, ମଶାଣିଆ ଗ୍ରାମେ ପଡ଼ିଛି ହୁରି ବଜା ସଲା। ଏଇଟା ଚନ୍ଦ୍ର କଳି ଯୁଗ ମାନେ ଆଉ ଗେଲ ଲାଗିଛି। ଚନ୍ଦ୍ର ଘଣ୍ଟା କଳି ଯୁଗରେ ଖ୍ୟାତ ହେଲି ଉଡ ଦେଶରେ। ଚନ୍ଦ୍ର ଘଣ୍ଟା କଳି ଯୁଗରେ ଖ୍ୟାତ ହେଲି ଉଡ ଦେଶରେ। ଯମନାଳି ଘର ସୁବ୍ରତ କୁମାର ହେ, ସୁବ୍ରତ କୁମାର। ଯମନାଳି ଘର ସୁବ୍ରତ କୁମାର ହେ, ସୁବ୍ରତ କୁମାର। କୁମୁଦ ପ୍ରଭା ଆଜ୍ଞା, କୁମୁଦ ପ୍ରଭା ସତୀ ଚାତୁରୀ, ବଜା ଭାଇ ବଜା ମହୁରୀ। ଆଜି ମଶାଣିଆ ଗ୍ରାମେ ଯିଏ ଉଲ୍ଟା ପାଲ୍ଟା କହିବ ମାରିକି ମଶାଣିକୁ ପଠେଇଦେବା। ଆଜି ମଶାଣିଆ ଗ୍ରାମେ ପଡ଼ିଛି ହୁରି ବଜା ଭାଇ ଡିଗି ଦାଗି ଡିଗି ଦାଗି ଡିଗି ଦାଗି। ନାମ ଧାମ ଦେଲି ମୁଁ କହି, ଗୁରୁ ଶିକ୍ଷା ଯାତିଲା ରହି। ନାମ ଧାମ ଦେଲି ମୁଁ କହି, ଗୁରୁ ଶିକ୍ଷା ଯାଥିଲା ରହି। ନାମ ଧାମ ଦେଲି ମୁଁ କହି, ଗୁରୁ ଶିକ୍ଷା ଯାଥିଲା ରହି। ଯମୁନାରୀ ଘର ସୁବ୍ରତ କୁମାର ହେ, ସୁବ୍ରତ କୁମାର। ବାବୁ, କଣ ହେଲା କହିଲୁ? ଆଉ ପାଶକୁ ଡାକୁଛି। ଭୁଲ ଭାଲ ହେଇଗଲା କି ନାଇଁ? କିଛି ଦିଥର କହିଛି କି? ନା ନା, ହେଟା ମୋର ଲେଖାଟା ନା, ଦିଥର କହିବି। ଆଉ ପାଶକୁ ଡାକୁଛି ମୋର ଦୁଇ ନାରୀ, ବଜା ଭାଇ ବଜା ମହୁରୀ।
ପଡ଼ିଛି ହୁରି, ବଜା ଭାଇ ବଜା।
ତୋତେ ମନେ ମନେ ଡାକୁଛୁ, ଡାକେ ଆଉ।
ସାର୍, ନମସ୍କାର ସାର୍।
ଏ ଷ୍ଟାଇଲରେ ପୁଅ ମତେ କହନି, ମତେ କହି ଆସିନି। ମୁଁ କିରା ମିରା କହିବି। ଡାକେ ତୋ ସ୍ତ୍ରୀ କି ଡାକେ।
ସାର୍, ଏଇଟା ଢେଙ୍କାନାଳ ଅନୁଗୁଳ ବର୍ଡର ପାଖ, ଆପଣ କିରା କହିଲେ ଚଳିବ କି? ଷ୍ଟାଇଲ ଟିକେ।
ଏ ନେପାଳ ଆଡୁ ଘରୁ ପଳେଇ ଆଇଛି ଆଉ।
ହଁ, କିରା କହୁଛ?
ହଁ, ଏ ନାଇଁ, କିରା ମିରା କହିଲା ନା ତ।
ସାର୍, ତାହେଲେ ମୋ ନାରୀକୁ ଦେଖିବେ ଆପଣ, ନାଇଁ କି?
ଡାକ।
ହଉ, ଡାକିଦେବା ପୁଅ, ବଜାର ଦେ ଟିକେ। ପ୍ରଭାବତୀ କିଲ ସତ୍ୟ ପ୍ରଭାବତୀ ହାସଲା। ସତ୍ୟ ପ୍ରଭାବତୀ ହାସଲା। ସଙ୍ଗତେ ସୁଲଭ ନାରୀ ଅବଶ୍ୟ ନାଗରୀ ନାଗରୀ। ବିଶେଷ ନାଗରୀ।
ଗାଁରେ ଦେଖିଲୁ ମୋ କେମିତି ସଲ ଚାଦର ଘୁଡେ ହେଇକି ବଇଛି, ମୁଁ ମରି ଯାଉ ଧାଇ।
ଏ ନାନୀ।
ଓଲୋ।
ଦେଖିଲୁ କେମିତି ଶୀତ ପଡୁଛି ଲୋ?
ହଁ।
ହଁ ଲୋ ଝିଅ।
ଦେ ମୋ ଅଜା ତ ଏଇ ଥଣ୍ଡାକୁ କାଠେଇକି ରହିଛି ଆଉ।
ଏ ନାନୀ।
ହଲୋ।
ଚାଲ ସାଉ ସାଙ୍ଗେ ବଇସି ଜୁହାର କରିବା।
ଚାଇଲୁ ଚାଇଲୁ, ମୋ ସାଉକୁ ମୁଣ୍ଡିଆ ଦିଏ ନେଖା ମାରିକି।
ହଁ।
ଦେଖିବା ଯେ କିଏ ଡାକୁଛି। ଚାଇଲୁ ଚାଇଲୁ ଚାଇଲୁ। ଏଇ ଗୋ ସାଉ।
ଏଇଠି ଗୋ ସାଉ।
ଏ ଘର ଝିଅ।
ଏ ମେହେତାଣୀ ଘର ବୋହୂ ଏଇଠି ନଇଁ ପଡ଼ିକି ପା ପଡୁଛେ ଗୋ ସାଉ।
ଆଲୋ ଝିଅ।
ହଁ ଲୋ ନାନୀ।
ସାଉକୁ ସିନା ମୁଣ୍ଡିଆ ମାରିଲୁ, କିଛି ଖଣ୍ଡିଆ କଥା ବି କହିଲୁ ନା।
ହଁ।
ମୋ ସାଉଆଣେ ଦେଖିଲୁ କେମିତି ମାନ କରିକି ବଇଛି। ମୋ ସାଉଆଣେ ରାଗିଆଣ୍ଟ କରୁଛି, ପିଠା କୁଣ୍ଡା ଖାଇକି କେଡେ ମଜା ଚେୟାର ବେଞ୍ଚରେ ବଇଛ ନା। ଇଏ ବିପା ଘର ମୁହଁକୁ ଗଲେ କହିବ ଚକୁଳି ହେଇନି, କହିବ ଚକୁଳି ହେଇନି, ପରେ ଆଇବ ଗୋ ମୁକିଆଣି।
ଏ ମା ସାନ୍ତାଣୀ ମାନେ, ଏ କଥା ଟିକେ ମନେ ରଖିଥିବ ବାପା ମା ଗୋ ଗଲା। ଅଲ।
ଚାଇଲୁ ଚାଇଲୁ, ମୋ ସାଉକୁ କିଛି କହିବା, ମୋ ସାଉଆଣୀକୁ କିଛି କହିବା। ଆଉ ଗୋଛା ତ ହାଡି ଏ ଚଣ୍ଡାଳ ଆଡେ କହିକି ଆମେ କିଆଁ ଭୁଲେଇବା? ମୋ ସାଉଆଣୀକୁ କହିଲୁ କହିଲୁ।
ଏ ଝିଅ।
ଅଲ।
ଆମେ ପରା ମେହେନ୍ଦାଣୀ ଲୋ।
ହଁ।
ହଁ ଲୋ ଝିଅ।
ହଁ, ଆମେ ମେହେନ୍ତର ଘର ଝିଅ।
ହଁ।
ଆମେ ମେହେନ୍ତର ଘର ଝିଅ, ଯାହାହେଲେ କିଛି ମୋ ମା ସାନ୍ତଣୀକୁ କିଛି କହିକି ଯିବା ନା ଆଉ।
ଏ ସାୱାଣୀ ମାନେ, କରୋନା ପୁଣି ଯାଇଥିଲା ଭାରି, ପୁଣି ଫେରିଲାନି, ତା ଆଗମନ କଲାଣି। ଏଇଟା ଟିକେ ମନେ ରଖିଥିବ, ସାନିଟାଇଜରରେ ହାତ ଧୋଇବ, ସଫାସୁତୁରା ଘର ଚାରିକର ଯାକ ରଖିବ, ସବୁବେଳେ ସାବୁନରେ ଗାଧଉଥିବ, ଆଉ ଡ୍ରେସ ପତ୍ର ସବୁବେଳେ ଧୋଉଥିବ, ଛୁଆ ମାନଙ୍କୁ ପଚରା ଚୋପରାକୁ କେବେ ବି ଛାଡିବନି, ଏଇଟା ମନେ ରଖିଥିବ।
ଆଗ ଏ ସାଉ, ମୋ ପ୍ରଧାନ ତ ଖାଲି ମଟ ମଟ ଅନେଇକି ଦାନ୍ତ ଦେଖେଇ ଦଉଛି, ମୁଁ ମରି ଯାଉ ନାହିଁ କିନା। ଏ ପ୍ରଧାନ କହୁ, ଏ ଯଦି କୋଉଠୁ ଘରୁ ବି ବାହାରିଲ ଗାଡି ଧରିକି ଗୋ, ମୋ ସାହୁଏ ହେଲମେଟ ଖଣ୍ଡିଏ ଧରିକି ଯାଇଥିବ। ମୋ ସାହୁଏ ତମକୁ ମୁଣ୍ଡିଆ ଜୁହାର ମାରୁଛି, ନହେଲେ ଟଙ୍କା 1000 ଗଣିବ, ଭଲ ଲାଗୁଛି?
ଝିଅ, ଏବେ ନୂଆ ନମ୍ବର ପ୍ଲେଟ ପଛ କରି ଲାଗିଲାଣି ଲୋ।
ହଁ।
ସେଇଟା ସମସ୍ତେ ଅନଲାଇନରେ ସବୁ କରିଦବ।
ଏ ସାହୁଏ, ଯୁଆଡେ ଯିବ ମନେଇକି ହେଲମେଟ ଧରିକି ଯାଇଥିବ, ଆଉ ଗାଡି ନମ୍ବର ବି ଚେଞ୍ଜ କରିଦବ। ମୋ ସାହୁଏ ଗୋ, ପାନ ଖଣ୍ଡିଏ ଦେଇଥିବ, ଖାଇଥିବି, ମରି ଯାଉ ଧାଇ। ସାହୁଏ ଗୋ, ଏଇଠି ନଈ ପଡେ। ଆଲୋ ଝିଅ, ଆଲୋ ଝିଅ।
ଓଲୋ।
ଖାଇଲେ ପିଇଲେ ଘରେ ଶୋଇଲେ। ଏଇ ମଶାଣିଆ ଗାଁରେ ଏତେ ମାନ ବ୍ୟବହାର ଯେ କଣ କହିବି ମୁଇଁ ଜାଣିପାରୁନି ଲୋ ଝିଅ।
ଏ ଝିଅ।
ଓଲୋ।
ଆଉ ରାତିରେ ଏମିତି କିଏ କିଲୋ ମେହେନ୍ତାଣୀ ମେହେନ୍ତାଣୀ ବୋଲି ରାତିରେ ହୁରି ଛାଡୁଛି?
ହଁ।
ଏ ଝିଅ।
ଓଲୋ।
ରାତି ଅଧରେ ଯାହାହେଲେ ମାଇପି ଲୋକ ଦିଟା ଲୋ ଘରେ ଥିଲେ।
ହଁ।
ଶୋଇଥିଲି, ଆଜି ରାତି ଅଧରେ କିଏ ଡାକୁଛି, ମତେ ଖାଲି ଭୟ ଲାଗୁଥିଲା।
ଚାଇଲୁ ଚାଇଲୁ, ମୋ ସାହୁକୁ ପଚାରିବା କିଏ ଡାକୁଛି।
ଚାଇଲୁ।
ଚାଇଲୁ ଚାଇଲୁ। ଆଉ ମୁଣ୍ଡିଆ ମାରୁଛେ ବାବୁ କେ ମୋର।
ଏଇଠି ଗୋ ସାଉ।
ଆଉ ସାନ୍ତାଣୀକୁ ମୁଇଁ କରି ଜୁହାର।
ଏଇଠି ଗୋ ସାୱାଣିଆ ମୋ ଲକ୍ଷ୍ମୀ ଠାକୁରାଣୀ ମା ମାନେ।
ହେ ବାବୁ ଗୋ ମୋର, ମେହେନ୍ତର ଘର ଝିଅ ଗୋ ମୁହିଁ, ମୋର ବାବୁ ଗୋ, ଆଉ କାଣ୍ଡସରେ ମୋହରି ଘର। ଏ ଝିଅ।
ଓଲୋ।
ବାଜା କେମିତି ହବ ତାହେଲେ କହିଲୁ?
କେମିତି ଲୋ?
କେମିତି ହଉଛି ଦେଖେ।
ହଉ।
ମୋହରି ଘର। ଆଉ କୁଣ୍ଡକେ କୁଣ୍ଡଳ ତୁହିରେ, ଆଉ କୁଣ୍ଡକେ କୁଣ୍ଡଳ ତୁହି, କୁଞ୍ଚକି ପରାଏ ମତେ ଲାଗଇ କସ ପିଛୁଆ କସ ପିଛୁଆ। କିଏ ଡାକ ଦିଅ କବାଡ଼ିଆ କସ ପିଛୁଆ। ନୁହେଁ ଯାର ସନ୍ତାନ ଲୋ, ନୁହେଁ ଯାର ସନ୍ତାନ, ନୁହେଁ ବ୍ରହ୍ମ ଭୂମି ଲକ୍ଷ୍ୟ ମୋହନ, ନାରୀ ମସୁଣ ନାରୀ ମସୁଣ। ନୁହେଁ କୁତ୍ସିତ ମୋ ରୂପ ବର୍ଣ୍ଣ, ନାରୀ ମସୁଣ।
ଆଲୋ ନାନୀ, କହୁଛି ଜାରଜ ଛୁଆ ଏଇଟା ନା?
ହରେ ଝିଅ। ଏ ରହିଥା, ତାର ସରିନି।
କୁହ କୁହ, କହିଲା ପରେ କହିବି ନା ଆଉ।
ଆମେ କହିଲା ବେଳକୁ ଏଇନା କିରା କହିଲ ଯେ ଆମେ କହିଲୁ ତମର ସରିନି ଆଉ।
ନା ନା, ଟିକେ ଉଠିଲା ତ କହିଲି ନାହିଁ, କିଳାଟା ପୁରା ଭଲ କି ଦେବ ନା। କୁହ କୁହ।
ସଲାକି?
ହଁ, କୁହ।
ହଉ, କାଠେଇକି ରୁହ। ଏ ପେଧାନେ, ମୁଇଁ କହିଲି ତମେ କିଏ କୁଆଡୁ ଡାକୁଛ ଯେ ମୁଇଁ କିନିକ ବୁନୁଆ ବୁହାସୁଣ୍ଡେ ଘରୁ ବାହାରିକି ଯିବି। ମୁଇଁ କହିଲି ଯେ କହୁଛି, କହିଲା ମୁଇଁ ଚାର୍ଜ ଛୁଆଟା ନା ବୋପା ମାର ନାହିଁ ଠିକ ନାହିଁ ଆଉ।
ଆଲୋ ଝିଅ, ଯାର ବୋପା ମାର ଠିକ ନଥାଏ, ଛୁଆ ମାନଙ୍କୁ ଏଠାଇ ସେଠାଇ ପକେଇକି ଯାଏ, ତା ନାଁ ହଉଛି ଜାରଜ ଛୁଆ।
ଅଲୋ।
ଏ ଝିଅ, ସେ କହୁଛି ଜାରଜ ଛୁଆ ବ୍ରହ୍ମାଙ୍କ ନନ୍ଦନ ନୁହଁ।
ଅଲୋ।
ତଥାପି ସନ୍ଧ୍ୟା ଲୋକ, ଚାଲ ପଚାରି ବୁଝିବା।
ଫାଷ୍ଟ ତାକୁ ଡାକିଲି, କହିଲି କିଏ କୁଆଡୁ ଡାକୁଛ ଯେ, କହିଲା ମୋ ବା ନା ଏଇଟା, ମୋ ନା ମା ନା ଏଇଟା, ମୋ ନା ଏମିତି, ମୋ ରଙ୍ଗ ଏମିତି। କିଏ ତତେ ତ ପଚାରେ ତୁଇ କିଏ ଡାକୁଛୁ କହିବୁ। କହିଲା ମୁଇଁ ମଶାଣିଆରୁ ଆଇଛି, ନାଳକୁ ଯାଉଛି, ଗାଧେଇ ଯାଉଛି। ତୋ ମୁହଁକୁ ନାଜ ନାହିଁ ରେ ପିଆଜ। ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ରାଗିଲ? ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ କଥା ପଚାରେ ଦେବ ଉତ୍ତର, ଯେବେ ମୋ ବର ସ୍ୱାମୀ ମୋହର ମୋ ମେହେନ୍ତର।
ହେଇନି ଫଗୁଣ ଫଟା, ଆଉ ରାତି ଅଧଟାରେ କେନ୍ତାର ଜଟା, ମନ ମଖଟା ମନ ମଖଟା। ସନାତନର ସଞ୍ଜୟ ପିଠା ମନ ମଖଟା।
ହେ ବାବୁ, କି କୁଣ୍ଡଳ ତୁମେ, କୁଣ୍ଡ କି କୁଣ୍ଡଳ ତୁମେ, ତାପରେ କିରା କହିଲା କୁଞ୍ଜଳ।
ବୁଝିନ କେତେବେଳେ?
କୁଞ୍ଜଳୟ ବୁଝିନି, ରୁହ, ତମ କଥା କହୁଛି। ଖାଲି କୁଣ୍ଡ କୁଣ୍ଡଳ କୁଞ୍ଜଳୟ ଗାଇଦେଲେ ହବ କି? ସାର ଦଉଛନ୍ତି ଏଟା ଭାଷା କୋଷରୁ, ତା ଅର୍ଥ ଜାଣିବ। କୁଣ୍ଡ କହିଲେ କଣ, କୁଣ୍ଡଳ କଣ କହିଲେ କଣ, କୁଣ୍ଡଳୟ କହିଲେ କଣ? ତମେ ଯଦି କହୁଛ ଘଇତା ଖୁତି, କିଆ କହିଲନି କିଏ ଡାକୁଛ ରାତିରେ ଲୋ, କିଏ ଡାକୁଛ, ଏଟା କହିଲନି।
ସେ ତମେ ଆମ ଘଇତା କି?
ଆଉ ତମ ଘଇତା ନାହିଁ?
ଏ ବୁପାଟା ମୋ ପୁଅ ଭଳିଆ ଦେଖା ଦେଖିଲ।
ଶୁଣ ଇଆଡ଼େ ଧନ ଛୋଟିଆଟା ବୋଲି ହିରୋଟା ବୋଲି ବାହାରିଲା ପୁଅ ଭଳି ନାଇଁ କି?
ଏ କୁଶିଆଟାର ଯାଇନି ଦେଖ।
କିଏ 21 ଦିନ ମିଶା ହେଇଛି।
ଏଟା ନକଲିଟା ନଗେଇ ଦେଇକି ଆଇଛି।
ନକଲିଟା ଲଗେଇଛି।
ଏ ରୋଗିଆ 29 ସାଲ ଉଠିକି ଆଇଛି।
ତା ବାଳଟା ଆସିଲା କି? ତା ବାଳଟା ବି ତ ନକଲିଟା।
ଚଲା ଚଲା ଚଲା।
ନାହିଁ ନାରଦ ରହିଛି ନା କଣ?
ସାରେ, ଉତ୍ତର ଯଦି ଭୁଲ ହେଇଥିବ ସୁନା ସାର୍ ମତେ ଦି ଚାପଡ଼ ମାରିବେ ସକାଳୁ ବୁଝ।
ତୋତେ।
ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ, ଯାହା ପୂଜା କଲୁ ସରସ ବାଣୀ, ଦେବୀ ବଖାଣି, ଦେବୀ ବଖାଣି। ବାବୁରେ, ପ୍ରଶ୍ନଟା ଡିଆ ଦାସଙ୍କ ବହିରୁ ପଚାରୁନାହାନ୍ତି। ଭାଷା କୋଷର ଏହି ବାଣୀ ଦେବୀ ବଖାଣି। ଫଗୁଣ ଫୁଟାଟି କହିଲ, ଫଗୁଣ ଫୁଟାଟି କହି, ଫଗୁଣ ଫଟା କହିଲା। ଠିକ ସେ ବୋଧେ ଶୁଣିନୁ, ଫୁଟା ପଚାରିବୁ ସାରଙ୍କୁ। କିଲୋ ଫଗୁଣ ଫୁଟାଟି ସହିଲ, କିଲୋ ଫଗୁଣ ଫୁଟାଟି କହି, ଶୂଦ୍ର ଜାତି କନ୍ୟା ଥିଲା ରହି, ଫଗୁଣ ମାସେ, ଫଗୁଣ ମାସେ। ଶାଶୁ ଗୃହ ପିତୃ ଘର ଆସେ ଫଗୁଣ। ଅନା ଭାଷା କୋଷ 5202ରେ ଦେଖିବୁ ଫଗୁଣ ଫୁଟା ଲେଖା ହେଇଥିବ।
ଦେଖି ମୋ ଧନ ମୋ ସୁନା, ମୁଇଁ ଯୋଉଟା ପଚାରିଲି ଆଗ ଦେଖି କହିଲୁ। ଏଇଟା ମୁଇଁ କଣଟା ପଚାରିଲି ଯେ ମତେ ଉତ୍ତରଟା ଦେଲୁ ଦି କହିଲୁ। ଯୋଉଟା ମୁଁ ପଚାରିଲି ଯୋଉନେ କହିଲ ଦି କହିଲ, ମୁଇଁ କଣଟା ପଚାରିଲି ତମେ ଉତ୍ତର
ଫଗୁଣ ସାର୍ ଦେଖୁଛୁ କି ଗାଲୁ ମାରୁ।
ଦେଖୁଛ କି କେମି କଣଟା କହିଲେ କୁହ ଦେଖି।
ହଉ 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 ହଉ।
ଏ ଫଗୁଣ ଫଟା ତ ମତେ ଫୁଟା ତ
ମୁଇଁ କହିଲେ ମୁଇଁ ମୋର ଫଗୁଣ ଫାଟିନି, ମୁଇଁ ଯିବି କେମିତି? ମତେ ଉପାୟ ଦେଲେ ମୁଁ ଯିବି।
ଫଗୁଣ କିରା ଫାଟିବ ୟାର।
କେ ଜାଣିଥିଲେ କହିବୁ ନା ଆଉ।
ହଉ, ପଦେ ପଦେ ହୁଅ। ହଉ।
ତୋ ମୁହଁକୁ ନାଜ ନାହିଁ ରେ ପିଆଜ ବଜାମ। କର୍ମ ହେଲାଣି ତୋ ପାଖରେ। ଆଦ୍ୟ ପ୍ରାନ୍ତ କ କ କ କରେ ଗାଇବି କର ଛିଡ଼ିବ।
ଆଉ ମୁଇଁ କିଆ ଚଣ୍ଡାଳ ଆଡେ ଯିବି, ମୁଇଁ କିଆ ମେହେନ୍ତର ଆଡେ ଯିବି ଯେ ମୋ ଆଗରେ ଦୋଷ କହିବେ ମୋ ପେଧାନ। ଦେଖିଲ କିନ୍ତୁ ମୋ ପେଧାନ ନାଟ ଲଗେଇ ଦେଇକି ଏଠି ବଇଛି ମୋ ସାହୁରେ। ଆଉ କର୍ମ ହେଲାଣି ତ ପାଖରେ, ଆଉ କର୍ମ ହେଲାଣି ତ ପାଖ, କଷି ଦେବି ମାଡ଼ ମୁଇର ବେକ ରେ ଅଲାଜୁକ, ରେ ଅଲାଜୁକ। ବୋପା ରଖିବ ଆଜିକ ରେ ଅଲାଜୁକ।
ରେ ବାବୁ, ରାଣୀଗୁଡ଼ା ପଣ୍ଡାଲ ଗାଲୁ ପେଲୁଥିଲା ସକାଳେ, ତା ମୁହଁ ସାଇଜ ହେଇଥିବ। ଗାଲୁ ପେଲୁଛୁ ସକାଳେ, ଠିକ ସେ ପଚାରିବୁ, କହିବୁ। ତାପରେ ମା ମାଉସୀ ମାନେ ଶୁଣନ୍ତୁ, ୟୁଟ୍ୟୁବ ଭାଇ ବଇଜିତି କ ଖ ଗ ଘ କେତେ ଗଲା ନା? କହିଲା ମୁଁ ହାଡ଼େ ଯିବିନି। ତୁ ତ ପାଇଲେ ଯିବୁ, ତୁ ଯିବୁ କୁଆଡ଼େ? କହିଲା ଆଦ୍ୟକ, ମଧ୍ୟକ, ପ୍ରାନ୍ତକ। ଏ ସାର୍ ମାନେ ଲେଖି ଦଉତି ନାଇଁ କି ଦଉତି। ତୁଇ ମତେ ମଧ୍ୟକ, ପ୍ରାନ୍ତକ, ଆଦ୍ୟକ ଶିଖଉଛୁ? କବି ପରିଚୟ ଦେଇନା ଗାଇବି ବୁଝ। ପିଲା ଝଗଡ଼ା କରୁଛ ମାଝଲ। ଝ ବର୍ଗରେ ଲେଖିଲେ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପିଲା ଝଗଡ଼ା କରୁଛ ଝୁଣି ଦେବି ନାଇଁ ମୋର ଦରଜ, ଝୁଙ୍କିଣ ଯୁଥ, ଝୁଙ୍କିଣ ଯୁଥ। ବାବୁରେ, ଗୀତ ଗାଉଛନ୍ତି, ଗୋଟିଏ ବି ଅକ୍ଷର ଭୁଲ ହବନି। ଝସ ଧ୍ୱଜନି ଧ୍ରୁବ ନ ବୁଝ ଝୁଙ୍କିଣ।
ଏ ଝିଅ,
ଆଲା।
ମୋ ପେଧାନେ ଶୁଣିଦିବେ ଠିକ। କ ଖ ଗ ଘ ଯିବ। ମୁଇଁ କ ଗାଇଲି, ଏଟା ବାପ ଅଣ ବାବୁଆ ଛୁଆଟା କି ଆଉ।
ଏ ନାନୀ।
ମୁଇଁ କରେ ଗାଇଲି, ସେ ଖରେ ଗାଇବା କଥା। ଏ ରୋଗିଆ ତ କଲା କଲା ମୋଡୁ ଶିଖିବେ କଲା।
ମୋ ବାପା ଶିଖେଇନି କ ପରେ ଖ ଯାଇକି ଖ ମୋ ବାପା ଶିଖେଇଛି।
ଏ ଏ ଏ ଏ ରୁହ।
ବଢିଆ।
ଏ ନାଲି ଆମ୍ବ, ଚୁପ୍।
ଏଇ ରୁହ, ତମେ ଖରେ ଗାଇବ ଯେ ତାପରେ ମୁଇଁ ଗରେ ଗାଇବି।
ନା ନା, ହେତେ ହବନି ଯେ କ ପରେ ଖ ଝ ଚୁପ୍।
ଶୁଣ, ଏ
ତୋ ବୋପା ଦେଖ ନାଲି ଆମ୍ବ ମୋ ଚଢି।
ତତେ ହିଷ୍ଟ୍ରିଆ ହେଲା।
ଏ ମା,
ହଉ କୁହ ଗୋ, କୁହ। ଏଇ ରାଇଜ ରଜା ମୋ ଭେଣ୍ଡି କଷି ମୋ ଆଙ୍ଗୁଳ ଫେର କହିଲ ଦେଖିରା, କହିଲ ପଦେ କହିଲ, କହିଲ କିରା।
ଆ ତତେ ହେୟାର ଷ୍ଟାଇଲ ଭଲ ଲାଗୁଛି, ତୋର ହେୟାର ଷ୍ଟାଇଲ ଭଲ ଲାଗୁଛି।
ଦେଖ ତା ମୁହଁକୁ।
ଏଟାକୁ ହାଫ ବୋଧ ମାରୁଛି।
ତମକୁ ଦେଖିଲେ ଭାଇ
କହିଲା ରାଣୀଗୁଡା ପେଣ୍ଡାଲ ଉତ୍ତରଟା ଆଇବୁ ଆର ପଟେ ନେଖିଦେବି, ୟା ପରେ ଆଇବୁ ନେଖିଦେବି ଉତ୍ତରଟା। ଜାଣିଛୁ ବାଳ ଥିବ ଯେ ଶିଳ୍ପା ବୁଢୀ ଖାଇବୁ। ଗର୍ଜି କେତେ ହଉ
ଏ ନାଲି ଆମ୍ବ, ନାଲି ଆମ୍ବ ନା କଳା ଆମ୍ବ?
ଇଏ ଅଣ୍ଡରା ଯେ ମାଇକିନାକୁ ଦେଖିଲେ ପଛ କରିଦଉଛି ରୁଗିଆ।
ଦେଖୁନ, ଗୋଟେ ପଛରେ ବାଜିନି।
ଦେଖିଲ ଆମେ ଯଦି
ନାନୀ କାକୁଡି ଖାଇବୁ ନାନୀ କାକୁଡି।
ମାଇକିନା ତୋଡ଼ି ନେଲେ ଯଦି ଅଣ୍ଡରା ହିଆଡ଼େ ତୋଡ଼ି ଆଣିବା କଥା ବାଘ ଭଳିଆ। ଏ ରୁଗିଆ ପଛ ଦେଖଉଛି। ମୋ ସାଉଆଣି ଦେଖ, ନାରୀ ମହଲ କେସ ଦେଖେ ରୁଗିଆକୁ ଥାନାରେ ଢୁକେଇ ଦବ।
ବଲ ବଲା ବଲ ବଲା।
ଗର୍ଜି କେତେ ହଉ ଆଗରେ, ଆଉ ଗର୍ଜି କେତେ ହଉ ଗାଲ ପକାଇବି ପଡ଼ିଛି ବାଗ
ଗାଡ଼ି ଢଙ୍ଗ, ଗାଡ଼ି ଢଙ୍ଗ।
ଢଙ୍ଗ।
କିରେ ବାବୁ, ସାର ପୂର୍ବ ସୁଆଙ୍ଗ ମେହେନ୍ତର ସୁଆଙ୍ଗର ଯଦି ଦେଇଥିଲେ, ତମେ ଯୋଉଟା ଗାଇବ ସେ ତା ପାଳିଆ ଧରିବ, ପୁଣି ସେ ଯୋଉଟା ଗାଇବ ତା ପାଳିଆ ଧରିବ। ତମେ କ ଖରେ ଗାଇଲେ ମୁଁ ପାଳିଆ ଧରିପାରିବିନି? ମୋର ପାଳିଆ ଧରିପାରିବ? ଅର୍ଥ ଯୋଉଟା ତମ ସାରଙ୍କୁ ପଚାର, କିନ୍ତୁ ତମେ ଭବିଷ୍ୟତରେ କେବେ ବୁଝେଇ
ଏ ତୁଇ ଘରେ ଯଦି ଜାଣିଛୁ ବୋଲେ ଗାଁଟା କଥା କହ।
ଶୁଣୁ, ମୋର ତ ଉଠିଲା ବେଳକୁ ଏର ସଲି ହଉଛି।
ଏ ବିପଦ ବିପଦ ଦେଖୁଛ।
ଆଉ ଏ ଦେଖ, ପିଲା ଦେଖିବ ମୋ ପିଆଜ ଲୋ, ଦେଖେ କିନି ଡର ଯାଉଛି। ଡାକିନି ନୀଲଠି ଜାଣିଲ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁଣି କହିଲେ ଟ ବର୍ଗରେ, ଡାକିନି ନୀଲଠି ଡାକି ମଧ୍ୟ ଦେବି ମୁଁ ବଳି, ଡାହୁକ ଗଡ଼ି ଡାହୁକ ଗଡ଼ି।
କଣ କହିଲେ?
ମୋର ପେନ ନବୁ, ଏଇ ମୋର ପେନ ନବୁ ଲେଖିବୁ।
ଡର ଜମା ବାଟ ସିକିଡ଼ି।
ଦେଖିବା କାଣ୍ଡସର କଥାରେ ପ୍ରଶ୍ନଟେ ଦେଲ।